ମୁଁ ଭଲ ପାଉଛି ଅର୍ଧେନ୍ଦୁ, ଭଲ ପାଉନି, ମୁଁ ତ ବାହା ହେଇଯାଇଛି ଅର୍ଧେନ୍ଦୁଙ୍କ ଭଉଣୀ। ଏ ଗୁଡାଏ କଥା ଏଇଠୁ ଆପଣ ଜାଣିବେ। ତ ମୋର ଆଉ ମୋ ଭଉଣୀର ମିଶିଗଲା ବୋଧେ, ଏଲିନାର ମୋର ମିଶିଗଲା, ଆଉ ଲିପି ଆଉ ତାଙ୍କ ଭାଇ ଅର୍ଧେନ୍ଦୁର ଡ୍ରେସ କୋଡ ଟା ମିଶି ଯାଇଛି। ଆମେ ସେଇଆ କହିପାରିବୁ। ଜମା କଥା ହେଇନୁ ନା, ଜମା କଥା ହେଇନୁ। ଆଉ ଆପଣ ଏଲିନାକୁ ପଚାରି ପାରିବେ, ଜମା ନାହିଁ। ମୋର ୟେଲୋ, ସିଏ ବି ପୁରା ୟେଲୋ। ଆମେ ସେଇ କଥାଟା ହଉଥିଲୁ। ଆମେ ଭାବିଲୁ ହଠାତ୍ କେମିତିଆ। ତାପରେ ବାରଟା ବି ବଢିଆ ବାର ଆଜି, ଗୁରୁଙ୍କ ବାର, ଗୁରୁର ଯିଏ ନିଜେ ବି ହିରୋ ଏଥିରେ, ଅର୍ଧେନ୍ଦୁ, ତା ମନଟା ଭାରି ବିନ୍ଦାସ ମନଟା। ମାନେ ତାକୁ ଦେଖିଦେଲେ ଆମ ସାହସଟା ବଢି ଯାଉଛି। ମାନେ ଯିଏ ଏତେ ପଇସା ଖର୍ଚ୍ଚ କରିଛନ୍ତି, ଯୋଉ ଭଳିଆ ସିନେମାଟା ସେ ତିଆରି କରିଛନ୍ତି, ତା ଇଚ୍ଛା ଶକ୍ତି, ତା ମନୋବୃତ୍ତି, ତାର ଚିନ୍ତାଧାରାଟା ଭାରି ଭଲ ଲାଗୁଛି, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ପ୍ରଡ୍ୟୁସର୍ସ ଦରକାର। ତ ମୁଁ ଚାହିଁବି ମହାପ୍ରଭୁଙ୍କ ଆଶୀର୍ବାଦ ରହୁ ଆଉ ଦର୍ଶକେ ଆଶୀର୍ବାଦ ଦିଅନ୍ତୁ ଏ ସିନେମାକୁ।
ଆଚ୍ଛା, କାଲି
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଲେ କାରଣ ସବୁ କରୁ କରୁ ଥାଇ ମୁଁ ହିଁ, ତା ବିନୁ ଅନ୍ୟ ଗତି ନାହିଁ। ତ ମହାପ୍ରଭୁଙ୍କ ବିନୁ କିଛି ନାହିଁ। ଆମେ କେବଳ ନିମିତ୍ତ ମାତ୍ରେ। ଆମେ ସମସ୍ତେ ଚେଷ୍ଟା କରୁଛୁ। ଯଦି କାଳିଆ ଚାହିଁବେ, ଆମେ ତାଙ୍କ ଶରଣରେ ଆମେ ଆସିଛୁ, ସମର୍ପଣ ଭାବରେ ଆସିଛୁ, ସିଏ ନେବେ। ସିନେମାରେ ଯଦି ଆମ ଚେଷ୍ଟା, ଆମ କଷ୍ଟ ପରିଶ୍ରମ ଯଦି ଠିକ୍ ଥିବ, ତାହେଲେ ମହାପ୍ରଭୁ ସେଇଠୁ ଆମକୁ ଧରିବେ। ତ ସେଇ ମନ ଭିତରେ ଯୋଉ ଭୟଟାକୁ ଦୂରେଇବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛୁ, କାରଣ ସିନେମା ତ ହେଇସାରିଛି, ବର୍ତ୍ତମାନ ଦର୍ଶକ ସାର୍ଟିଫିକେଟ ଦେବେ। ମହାପ୍ରଭୁଙ୍କ ପାଖକୁ ସେଇଥିପାଇଁ ଆସିଛୁ।
ଆଚ୍ଛା, ସମସ୍ତେ କୋଉ ଭଳି ମନରେ ଆସିଥିଲେ? ସବୁ ପବିତ୍ର ମନରେ ଆସିଥିଲେ ତ?
ସମସ୍ତେ ବହୁତ ବଢିଆ, କାହିଁକି ନା ୟୁନିଟ୍ ଏତେ ବଢିଆ। କୋଉଠି ନା କୋଉଠି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କ୍ୟାପ୍ଟେନ, ଡିରେକ୍ଟର ଆଉ ମେନ୍ କ୍ୟାପ୍ଟେନ ଯେ ପ୍ରଡ୍ୟୁସର, ଯିଏ ନିଜେ ବି ହିରୋ ଏଥିରେ, ଅର୍ଧେନ୍ଦୁ, ତା ମନଟା ଭାରି ବିନ୍ଦାସ ମନଟା। ମାନେ ତାକୁ ଦେଖିଦେଲେ ଆମ ସାହସଟା ବଢି ଯାଉଛି। ମାନେ ଯିଏ ଏତେ ପଇସା ଖର୍ଚ୍ଚ କରିଛନ୍ତି, ଯୋଉ ଭଳିଆ ସିନେମାଟା ସେ ତିଆରି କରିଛନ୍ତି, ତା ଇଚ୍ଛା ଶକ୍ତି, ତା ମନୋବୃତ୍ତି, ତାର ଚିନ୍ତାଧାରାଟା ଭାରି ଭଲ ଲାଗୁଛି, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ପ୍ରଡ୍ୟୁସର୍ସ ଦରକାର। ତ ମୁଁ ଚାହିଁବି ମହାପ୍ରଭୁଙ୍କ ଆଶୀର୍ବାଦ ରହୁ ଆଉ ଦର୍ଶକେ ଆଶୀର୍ବାଦ ଦିଅନ୍ତୁ ଏ ସିନେମାକୁ।
ଆଚ୍ଛା, କାଲି କିଛିଟା ରେଜଲ୍ଟ ମିଳିବ ବୋଲି ଭାବୁଛନ୍ତି, ଆଜି ଯୋଉ ଜଗନ୍ନାଥ ପାଖକୁ ଆସିଛନ୍ତି?
ସବୁ ତ ତାଙ୍କରି। ଆମେ ନ ଆସିଥିଲେ ବି ମହାପ୍ରଭୁ ରେଜଲ୍ଟ ଦେଇଥାନ୍ତେ, କିନ୍ତୁ ଆମେ ଭାବିଲୁ ଆମ କର୍ତ୍ତବ୍ୟ ମହାପ୍ରଭୁଙ୍କ ପାଖକୁ ଆସିକି ନିଜେ ସମର୍ପଣ ଭାବରେ ଆସିବା। ଆସିଲୁ, ରେଜଲ୍ଟ ତ ମିଳିବ।
ଆଚ୍ଛା, ଏଲିନା ବି ୟେଲୋ ପିନ୍ଧିଛନ୍ତି, ଆପଣ ବି ୟେଲୋ ପିନ୍ଧିଛନ୍ତି, କଣ କମ୍ବିନେସନ ଅଛି?
ଶୁଣନ୍ତୁ, ଭାଇ ଭଉଣୀ ସବୁ ଗୋଟେ ଗୋଟେ ଟାଇପର ପିନ୍ଧୁଛନ୍ତି, କାରଣ ସିନେମାରେ ଦୁଇ ଭାଇ ଭଉଣୀ ଅଛନ୍ତି। ଚର୍ଚ୍ଚାରେ ଅଛନ୍ତି ଅର୍ଧେନ୍ଦୁ ଆଉ ଲିପି। ତାଙ୍କ ବି ଡ୍ରେସ କୋଡ ଦେଖିବେ ପାଖାପାଖି। ଆମେ କେହି ଜାଣିନୁ ଏଇଟା, ଆମେ ବସିଲା ଗାଡିରେ ବସିଲା ପରେ ସବୁ ଡିସ୍କସନ ହେଲା। ଆଉ ସିନେମାରେ ମୋ ଭଉଣୀ ହଉଛନ୍ତି ଏଲିନା, ଯାହାଙ୍କୁ ଅର୍ଧେନ୍ଦୁ ଭଲ ପାଉଛନ୍ତି। ମୁଁ ଭଲ ପାଉଛି ଅର୍ଧେନ୍ଦୁ, ଭଲ ପାଉନି, ମୁଁ ତ ବାହା ହେଇଯାଇଛି ଅର୍ଧେନ୍ଦୁଙ୍କ ଭଉଣୀ। ଏ ଗୁଡାଏ କଥା ଏଇଠୁ ଆପଣ ଜାଣିବେ। ତ ମୋର ଆଉ ମୋ ଭଉଣୀର ମିଶିଗଲା ବୋଧେ, ଏଲିନାର ମୋର ମିଶିଗଲା, ଆଉ ଲିପି ଆଉ ତାଙ୍କ ଭାଇ ଅର୍ଧେନ୍ଦୁର ଡ୍ରେସ କୋଡ ଟା ମିଶି ଯାଇଛି। ଆମେ ସେଇଆ କହିପାରିବୁ। ଜମା କଥା ହେଇନୁ ନା, ଜମା କଥା ହେଇନୁ। ଆଉ ଆପଣ ଏଲିନାକୁ ପଚାରି ପାରିବେ, ଜମା ନାହିଁ। ମୋର ୟେଲୋ, ସିଏ ବି ପୁରା ୟେଲୋ। ଆମେ ସେଇ କଥାଟା ହଉଥିଲୁ। ଆମେ ଭାବିଲୁ ହଠାତ୍ କେମିତିଆ। ତାପରେ ବାରଟା ବି ବଢିଆ ବାର ଆଜି, ଗୁରୁଙ୍କ ବାର, ଗୁରୁର ହେଇପାରେ। ମୁଁ ବହୁତ ବିଶ୍ୱାସ କରେ, ମୋ ଉପରେ ବହୁତ ଆଶୀର୍ବାଦ ମହାପ୍ରଭୁଙ୍କର। ମାନେ ମୁଁ ନିଜକୁ ସମର୍ପଣ କରିଦେଇଛି, ସବୁ ସିଏ ନେଉଛନ୍ତି ଆମ ଜୀବନଟାକୁ ନେଇକରି। ଆଉ ତାଙ୍କ ଆଶୀର୍ବାଦରେ ବି ଗୋଟେ ବଡ ଘଟଣା ଆଗାମୀ କିଛି ଦିନ ଭିତରେ ଘଟୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ତ ଏଇଟା ସବୁ ଚମତ୍କାର ତାଙ୍କରି। ମୁଁ କାହିଁ ପିନ୍ଧିଲି, ଏଲିନା କାହିଁ ପିନ୍ଧିଲେ ନା, ଆମେ କଥା ହେଇଛୁ। ହଠାତ୍ ଆସି ଆମେ ପୁରୀରେ ଦେଖା ହେଲୁ। ଦେଖିଲା ବେଳକୁ ସିଏ ୟେଲୋକୁ ମୁଁ ୟେଲୋ। ଲିପି ଆସି କହିଲା, କଣ ଭାଇ ଭଉଣୀ ସବୁ ଗୋଟେ ପ୍ରକାର ପିନ୍ଧୁଛନ୍ତି? କାରଣ ତା ଭାଇ ତା ହିସାବରେ ପିନ୍ଧିଛି, ମୁଁ ମୋ ଧର୍ମପତ୍ନୀ ହିସାବରେ ପିନ୍ଧି ପାରିଲିନି। ଧର୍ମପତ୍ନୀ ବା ସିନେମା ଧର୍ମପତ୍ନୀ। ହଠାତ୍ ନହେଲେ ପୁଣି ଭାଇରାଲ ହବ।
ଛୋଟା ଗୋଡରେ, ମାନେ ଗୋଡରେ ଆଘାତ ଲାଗିଛି, ତଥାପି ଆପଣ ପଳେଇ ଆସିଛନ୍ତି ପ୍ରଭୁଙ୍କ ପାଖକୁ।
ତାଙ୍କରି ଲୀଳା, ଆଉ କେହି ଜାଣିନାହାନ୍ତି। ମୋ ଏଇ ଖଣ୍ଡିଆଟା ବି ମହାପ୍ରଭୁଙ୍କର ଏଇ ସାମ୍ନାରେ ହିଁ, ଏଇ ପାଖରେ ହିଁ, ଗୋଟେ 100 ମିଟର ଦୂରରେ ହିଁ। ଏବେ ନାହିଁ, ଏଇଟା ଆମର 31 ତାରିଖ ଦିନ ହେଲା, ଯୋଉଦିନ ଆମେ ପ୍ରମୋସନ ସାରିଲୁ ବାଙ୍ଗାଲୋରରେ। ମୁଁ ଆସିଲି, ମୋର ଗୋଟେ ନୂଆ କାମ ଆରମ୍ଭ ହବ ବୋଲି ମୁଁ କାଳିଆଙ୍କ ପାଖକୁ ଆସିଥିଲି ସମର୍ପଣ ଭାବରେ। ସେଇଦିନ ରାତିରେ ଖଣ୍ଡିଆ ହେଲା 7ଟା 7:30ରେ। ମୁଁ କିନ୍ତୁ କାମ ଥିଲା ବୋଲି 15 ଦିନ କିଛି କରିପାରିଲିନି, ସୁଟିଂରେ ଥିଲି। ଏବେ 5 ଦିନ ପୂର୍ବରୁ ମୁଁ ଯେତେବେଳେ ଏକ୍ସରେ କରେଇଲି, କାରଣ ଫୁଲା କମୁନଥିଲା, ତ ଫ୍ରାକ୍ଚର ହେଇଯାଇଛି, ଗୋଟେ ଆଙ୍ଗୁଠି ପୁରା ଦି ଖଣ୍ଡ ହେଇଯାଇଛି। କିନ୍ତୁ ଷ୍ଟିଲ୍ ସାହସ ନେଇକିରି ଆସିଛି। ସିଏ ଥିବେ ଆମର କଣ ଇଏ ସେଇ ଠିକ କରିବାକୁ।
ଆଚ୍ଛା ଭାଇ, ଓଲିଉଡ ଫିଲ୍ମର ସୁପରଷ୍ଟାର ଭାଇଜାନଙ୍କ ଫିଲ୍ମ ବି ଆସନ୍ତାକାଲି ଆସୁଛି, ତ ସେ ମଧ୍ୟ ଆପଣଙ୍କ ଟିମ୍କୁ ୱିଶ୍ କରିଛନ୍ତି, କ'ଣ କହିବେ ଆପଣଙ୍କ?
ନାଇଁ, ମୁଁ ଆରମ୍ଭରୁ କହିଲି, ମତେ ବହୁତ ଜଣ ପଚାରିଲେ ଯେ ଭାଇ, ଚ୍ୟାଲେଞ୍ଜ ହବ ଚାରଧାମ ଆଉ ଚ୍ୟାଲେଞ୍ଜ ଭିତରେ। ମୁଁ କହିଲି ଚ୍ୟାଲେଞ୍ଜ ହଉ, ଲଢେଇ ହଉ, ଜିତୁ ଓଡ଼ିଆ ସିନେମା। ଚାରଧାମ ବି ଚାଲୁ, ଚ୍ୟାଲେଞ୍ଜ ବି ଚାଲୁ, କାହିଁକିନା ଭଲ ସମୟ ଆସିଛି। ଆମେ ସମସ୍ତେ ପରିଶ୍ରମ, ସେମାନେ ବି କରିଥିବେ, ଆମେ ବି କରିଛୁ। ଆଉ ଅନୁଭବର ଗୋଟେ କ୍ରେଜ୍ ଅଛି, ସେ ଗୋଟେ ସୁପରଷ୍ଟାର ଭାବରେ ତାର ଗୋଟେ ଅରା ଅଛି, ସେଇଟା ଯୋଉଟାକି ସିନେମାକୁ ନିହାତି ବୁଷ୍ଟ କରିବ, ହେଲ୍ପ କରିବ। ଦଶହରା ମାହୋଲରେ ଜଗିଥାନ୍ତି ଅନୁଭବ ଆସିବେ କି ବାବୁସାନ ଆସିବେ। ବଟ୍ ଏବେ କୋଉଠି ନା କୋଉଠି ମୁଁ କହିବି ଅର୍ଧେନ୍ଦୁଙ୍କର ଏଫର୍ଟ, ଅର୍ଧେନ୍ଦୁଙ୍କର ଆକ୍ସେପ୍ଟାନ୍ସ, ଦର୍ଶକ ମାନେ ଯୋଉ କାଇଣ୍ଡର ସିନେମା ଏବେ କଣ ହେଇଯାଇଛି ନା, କଣ୍ଟେଣ୍ଟରେ ଯଦି ଦମ ଅଛି ନା, ସେ କଣ୍ଟେଣ୍ଟ ଆପଣଙ୍କ ସୁପରଷ୍ଟାର ହେଇଯିବ। ତ ଆମେ ଆଶା କରିବା ମହାପ୍ରଭୁଙ୍କର ବ୍ଲେସିଂସରେ ତାଙ୍କ ସିନେମା ବି ଚାଲୁ ଆଉ ଆମ ସିନେମା ବି ଚାଲୁ।
ବହୁତ ଦିନ ହେଲା।
ଗାୟବ ଥିଲେ ଇଣ୍ଡଷ୍ଟ୍ରିରୁ, ତ ଏବେ ଆଉ ଦେଖିବାକୁ ମିଳିବ?
ତ ମୁଁ ଗାୟବ ନଥିଲି, ଅଛି ଦଉଛି, ଗାୟବ ନଥିଲି। ମୁଁ ଆକ୍ଚୁଆଲି କୋଉଠି ନା କୋଉଠି ଟେଲିଭିଜନରେ ବହୁତ ବ୍ୟସ୍ତ ଥିଲି। ଏତେ ବ୍ୟସ୍ତ ଥିଲି ଯେ ସିନେମା ପାଇଁ ଟାଇମ ଦେବା, ଭାଗ୍ୟ ଭଗ୍ୟ ଭାରିଜାଠୁ ନେଇକରି ଏବେ ଲାଷ୍ଟ ଡେଲିଭରି ବୟ 2, ତାପରେ ଏଇଟା ଚାରିଧାମ, ତାପରେ ମୁଁ ନିଜେ ଗୋଟେ ଅଣ୍ଟା ଭିଡ଼ିଛି। ତ ଏମିତି କାମ ଚାଲିଛି। ବାକି ମହାପ୍ରଭୁ ଚାହିଁବେ। ସିନେମା ମୋର ସବୁବେଳେ ଦୁର୍ବଳତା। ମତେ ସିନେମା ଅଫର ଆସିବ ଯଦି ଟେଲିଭିଜନ କମିବ ନିହାତି। ମୋର ସେପଟେ ଟିକେ କମିଛି, ଏପଟେ ଟିକେ ବଢୁଛି ଆଉ।
ଏଇ ଜାଗାରେ ସାମ୍ବାଦିକତା କେମିତି ହେଇଛି?
ଏଇଥିରେ ବି ମୁଁ ମାନେ ଜର୍ଣ୍ଣାଲିଷ୍ଟ ଜଣେ ଏଇଥିରେ।
ଦିନ ପରେ ଲିପିଙ୍କ ସହିତ ଆପଣ ପୁଣି ନଜରରେ ଆସୁଛନ୍ତି।
ବଡ ପର୍ଦ୍ଦାରେ ପ୍ରଥମ ଥର। ଆମେ କେବେ ମିଶିକି କରିନଥିଲୁ। ଛୋଟ ପର୍ଦ୍ଦାରେ ଆମେ ଗୀତ ଆଲବମ ମାଧ୍ୟମରେ ଯାଇଫୁଲ ଗୋଟେ ମାଇଲଷ୍ଟୋନ, ଆଜି ବି 20 ବର୍ଷ ହେଇଗଲା। ତ 20 ବର୍ଷ ପରେ ଅର୍ଧେନ୍ଦୁ ଆଉ ପୁଚୁଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ଆମକୁ ପୁଣି ଏକାଠି କଲେ। କୋଉଠି ନା କୋଉଠି ବେଳେ ବେଳେ ମହାପ୍ରଭୁଙ୍କ ସାମ୍ନାରେ ଏତିକି ଯେ ତାଙ୍କର ମୋର ଯୋଉଠି ଯାଇଛି ଟିକେ ମ୍ୟାଜିକ କ୍ରିଏଟ ହେଇଛି। ଆଶା କରିବୁ, ଇଚ୍ଛା ଅଛି ମନ ଭିତରେ, ଚ୍ୟାଲେଞ୍ଜରେ ବି ସେ ମ୍ୟାଜିକଟା କ୍ରିଏଟ ହଉ।
ଭାଇ, ବୟସ ଅନୁପାତରେ ଲିପି ବଡ଼ ନା ଆପଣ ବଡ଼?
ମୁଁ ପଚାରିନି କେବେ ତାକୁ। ବୟସ ପଚାରିଲେ ସିଏ ବାଡେଇବ। ସିଏ ମତେ କେବେ ପଚାରିନି।
ସବୁବେଳେ ଆପଣ ପରଦା ଉପରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି, ଏଥର ଚ୍ୟାଲେଞ୍ଜ କାହାକୁ ଦେବେ ଦଶହରାରେ?
ଏଇଥିରେ ଚ୍ୟାଲେଞ୍ଜ ଆକ୍ଚୁଆଲି ମୁଁ ତ ଆପଣଙ୍କୁ ସମ୍ପର୍କ ବିଷୟରେ କହିଲି। ମୁଁ ମୋ ଭଉଣୀ ଏଲିନା ଭଲ ପାଉଛି ଅର୍ଧେନ୍ଦୁକୁ ବା ଅର୍ଧେନ୍ଦୁ ଭଲ ପାଉଛନ୍ତି ଏଲିନାଙ୍କୁ। ମୁଁ ବାହା ହେଇଛି ଲିପିଙ୍କୁ, ଲିପିର ଭାଇ ହଉଛି ଅର୍ଧେନ୍ଦୁ। ଇଲୋ ବୋଉଲ, ସମ୍ପର୍କର ଜଞ୍ଜାଳ ଦେଖ ତା ଭିତରେ।
ପୁରା ଫୁଟେଇ ଦେବେନି ତ?
ପୁରା ଏକଦମ ଟୁ ଫ୍ୟାମିଲିର କନେକ୍ସନ, ବଣ୍ଡିଂ, ତା ଭିତରେ ବାହାଘର ହେଇପାରୁଛି ନ ହେଇପାରୁଛି, ଭଲ ପାଇବା ଦେଖାଯାଉଛି ନ ଦେଖାଯାଉଛି, କିଏ ଗ୍ରହଣ କରୁଛି ନ କରୁଛି, ତା ଭିତରେ ଚ୍ୟାଲେଞ୍ଜ। ସିନେମା ଦେଖିଲେ ଜାଣିବେ। କରୁ କରୁ ଥାଇ ଜର୍ଣ୍ଣାଲିଷ୍ଟ ନା, ଆପଣମାନେ ଜାଣିଛନ୍ତି ଜର୍ଣ୍ଣାଲିଷ୍ଟ କଣ କରିପାରେ। ଯେତେବେଳେ ମାନେ ରିପୋର୍ଟର ଭାଇମାନେ ମୋର ଏଇଠି ଅଛନ୍ତି, ଆପଣମାନେ ଭଲରେ ଜାଣିଛନ୍ତି ଆପଣମାନେ କଣ କରିପାରନ୍ତି। ତ ସେଇ ଚରିତ୍ରଟା ମୁଁ କରୁଛି। ମୁଁ କଣ କରିପାରୁଛି ନା ନାଇଁ, ସିନେମାରେ ଦେଖିଲେ ଜାଣିବେ ଯେ ସେ ପୁନିତ ସାର୍ ପରିବାର, ତାଙ୍କ ଭାଇ ଡାନିଏଲ ମାନେ ବବି ମିଶ୍ର କଣ କରିଛନ୍ତି। ବବି ଭାଇ ଓ ଆଉ ପୁନିତ ସାର୍ କଣ ପ୍ରେଜେନ୍ସ, ସ୍କ୍ରିନ୍ ପ୍ରେଜେନ୍ସ, ମାଶାଲ୍ଲାହ। ତ ଜମିବ ଦଶହରା।
ସାର୍, ବନ୍ଧୁଙ୍କର ମୁଣ୍ଡଟା ଭାଇ ଆପଣଙ୍କ ଉପରେ ନାହିଁ ତ ଅର୍ଧେନ୍ଦୁଙ୍କ?
ଏଇଟା ମୁଁ କହିବିନି ହେଲେ।
ଯେହେତୁ ଆପଣ ବି ଗୋଟେ ଭିଲିଆନ ତାଙ୍କ ପାଇଁ।
ନାଇଁ, ଅର୍ଧେନ୍ଦୁ ମୋ ଉପରେ ସେ ବନ୍ଧୁକଟା ମୋ ଉପରେ ରଖିଛନ୍ତି ନା ନାହିଁ ସିନେମା, ବା କିଛି ସମୟ ପାଇଁ ରଖିଛନ୍ତି ନା ପୁରା ସିନେମା ରଖିଛନ୍ତି ନା ଜମା ରଖିନାହାନ୍ତି, ଇଏ ତ ସିନେମାରେ ଜଣା ପଡିବ।
ଆଟାକ୍ କିନ୍ତୁ ହେଇଛି।
ଆଟାକ୍ ତ ହେଇଛି, ବହୁତ ଜାଗାରେ ଆଟାକ୍ ହେଇଛି। ଆଟାକ୍ ସିନେମା ଦେଖିବା, କାରଣ ମୋ ପୋର୍ସନଟାକୁ ପୁରା ରଖା ହେଇଛି ଟିକେ ଜାକିକି। ସିନେମାଟା ମଜା ଲାଗିବ, ବାସ୍ ଏତିକି କହିବି। Thank you.